୪ଟା ବେଡମିଣ୍ଟନ୍ କୋର୍ଟ ରହିଛେ, ୪୦୦ ଦର୍ଶକ ଏକା ସାଙ୍ଗେ ବସି ପାରବେ। ସେଣ୍ଟ୍ରାଲ ଏସି ବ୍ୟବସ୍ଥା ସାଙ୍ଗେ ଖେଳାଳିଙ୍କର ଲାଗି ଚେଞ୍ଜିଂ ରୁମ୍, ଫାଷ୍ଟେଡ କୁଠୁରୀ, ଜିମ୍ ଇ ସବୁ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। କ୍ୟାରେମ୍, ଚେସ୍, ଫେନ୍ସିଂ ଇ ସବୁ ଖେଲବାର୍ ଲାଗି ବି ବ୍ୟବସ୍ଥା ଅଛି। ସବୁଆଡ଼େ ଚକାଚକ, ଲାଇଟ୍ର ଭଲ୍ ବ୍ୟବସ୍ଥା। ଇ ଷ୍ଟାଡିୟମ୍ ବନା ହେବାର୍ ଲାଗି ୩୨ କୋଟି ଟଙ୍କା ଖର୍ଚ୍ଚା ହେଇଥିବାର୍ ବେଲକେ ଏମସିଏଲ ଆଡୁ ୧୦ କୋଟି ୩୫ ଲାଖ୍ ଆର୍ ଭାରତ ସରକାର ୭ କୋଟି ୫ ଲାଖ୍ ଟଙ୍କା ଖର୍ଚ୍ଚା କରିଛନ୍। କାଚର କବାଟ ମାନେ ଲାଗିକରି ସିସି କ୍ୟାମେରା ସାଙ୍ଗେ ସବୁଆଡ଼େ ସଫାସୁତୁରା ପରିବେଶ। ସିଆଡ଼େ ଯେ ମଚାନ ଉପରେ ବସିଛନ୍ ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ ଆର୍ ଅଲଗା ଅଧିକାରୀଙ୍କର ସାଙ୍ଗେ ସିଆନ ସୁଜନ। ଇଟା ହଉଛେ ସମ୍ବଲପୁର ଜିଲ୍ଲା ବୁର୍ଲାଠାନେ ତିଆର ହେଇଥିବାର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିଅମ୍। ଗଲା ଶନିବାର ଦିନ ଭିସି ଉଧେ ଇଟାକେ ଉଦଘାଟନ୍ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ତ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, କାରଣ ଆଜି ଏଭଳି ଗୋଟେ ଦିନରେ ଏତେ ବଡ଼ କମ୍ପ୍ଲେକ୍ସ କରିଛନ୍ତି ଆମ ପାଇଁ। ତିନିଟା ସ୍ପୋର୍ଟସ୍ ଫ୍ୟାସିଲିଟିଜ୍, ସମ୍ବଲପୁରର ସର୍ବାଙ୍ଗୀନ ଉନ୍ନତି, ସ୍ପୋର୍ଟସର ଉନ୍ନତି ପାଇଁ ଏଇଟା କରିଛନ୍ତି। ଆଉ ଚିଫ୍ ମିନିଷ୍ଟରଙ୍କ ଯେଉଁ ଆଜିର ଘୋଷଣା, ଏ ତ ନିଶ୍ଚୟ ଗୋଟେ ବଡ଼ ଜିନିଷ ଆମ ପାଇଁ। ଆମ ସମ୍ବଲପୁର ୟୁନିଭର୍ସିଟି ପାଇଁ ଗୋଟେ ଇତିହାସର ଦିନ କହିଲେ ଚଳିବ। ଆମେ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖିବୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ସ୍ପୋର୍ଟସର ଡେଭଲପମେଣ୍ଟ ପାଇଁ ଏତିକି ସପୋର୍ଟ କରିଛନ୍ତି।
ସମ୍ବଲପୁର ଜିଲ୍ଲାର ଖେଲକୁଦର ବିକାଶ ଲାଗି ଅଣ୍ଟା ଭିଡ଼ିଛନ୍ ସରକାର। ୧୨୦ କୋଟି ଟଙ୍କାର ପ୍ରକଳ୍ପ ମୂଲ କରିଛନ୍ ମୁଖ୍ୟମନ୍ତ୍ରୀ। ସରକାର 5T ଉଧେ ଖେଲକୁଦର ବିକାଶ ଲାଗି କାମ ହାତକେ ନେଇଛନ୍। ଇ ଷ୍ଟାଡିୟମ୍ ଉଦଘାଟନ୍ ହେବାର ସାଙ୍ଗେ ସମ୍ବଲପୁର ଫୁଟବଲ ଏକାଡେମୀ, ୟୁନିଭର୍ସିଟିର ଖେଲ କମ୍ପ୍ଲେକ୍ସ ସାଙ୍ଗେ ହକି ଷ୍ଟାଡିୟମର ଶୁଭ ଦେଇଛନ୍। ଜିଲ୍ଲାର ପିଲା ଟୁକେଲମାନେ ଖେଲକୁଦ ଦିଗେ ଯେନ୍ତା ତହକ ପାଇବେ, ତାଙ୍କର ଭିତରେ ଥିବାର ପ୍ରତିଭାକେ ଆଗକେ ଆନବାର ସୁଯୋଗ ପାଇବେ, ଦେଶ ବିଦେଶନେ ନାଁ କରବେ, ସେ ନେଇକରି କହିଛନ୍ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଇଟା ବି କହିଥିଲେ ଯେ ଆଏବାର ଦିନେ ଭଲ୍ କୋଚିଂ ମିଲବାର ସାଙ୍ଗେ ପ୍ରତିଯୋଗିତା ମାନେ ହେବା। ସମ୍ବଲପୁର ୟୁନିଭର୍ସିଟି ଠାନେ ଖେଲ କମ୍ପ୍ଲେକ୍ସନେ ଗୋଟେ ହକି ଷ୍ଟାଡିୟମ୍ ବନା ହେବା। ଏଫଆଇଏଚ୍ ପ୍ରାମାଣିକ ସିନ୍ଥେଟିକ୍ ହକି ଟର୍ଫ ବିଛାଯିବା। ୩୦୦୦ ଲୋକ ଏକା ସାଙ୍ଗେ ବସବାର ସାଙ୍ଗେ ଗ୍ୟାଲେରୀ ଆର୍ ଦିବ୍ୟାଙ୍ଗମାନଙ୍କର ଲାଗି ସ୍ୱତନ୍ତ୍ର ସୁବିଧା କରାହେବା। ବିଡବ୍ଲ୍ୟୁଏଫ୍ ଢାଞ୍ଚାର badminton court, volleyball, basketball, kho kho, table tennis, combat ଖେଲ ଏସବୁ ସୁବିଧା ମାନେ ରହେବା। ସମ୍ବଲପୁର ଫୁଟବଲ ଏକାଡେମୀ ଠାନେ ନ୍ୟାଚୁରାଲ ଟର୍ଫ ଆର୍ ଫ୍ଲଡ ଲାଇଟ୍ର ସୁବିଧା ହେବା। ଖେଳାଳିମାନେ କପଡ଼ା ବଦଲାବାର ରୁମ୍, ଫାଷ୍ଟଏଡ୍, ବହୁମୁଖୀ ହଲ୍, କବାଡ଼ି କୋର୍ଟ, ଗ୍ୟାଲେରୀ ଆର୍ ଟଏଲେଟ୍ ତିଆରି ହେବା।
ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଆଜି ସମ୍ବଲପୁରକୁ ୱାର୍ଲଡର ସ୍ପୋର୍ଟସ୍ ମ୍ୟାପ୍ରେ ଏନା ଏକ ସ୍ୱତନ୍ତ୍ର ସ୍ଥାନ ଦେଇଥିବାରୁ। କାରଣ ଆଜି କିଛି ନହେଲେ ବି ମୋର ଜାଣିବା ହିସାବରେ ୧୦୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଦୁଇଟା, ଗୋଟେ ଅଲିମ୍ପିକ୍ ଲେଭେଲର ଆଜି ଗୋଟେ ହକି ଷ୍ଟାଡିୟମ୍ ଏବଂ ଆମର ଫିଫାର ଷ୍ଟାଣ୍ଡାର୍ଡ଼ର ଫୁଟବଲ ଷ୍ଟାଡିୟମ୍ ଆମର ଦୁଇଟା ସମ୍ବଲପୁରକୁ ଆଜି ଭେଟି ଦେଇଛନ୍ତି। ନୂଆ ବର୍ଷର ଭେଟି କହିଲେ ଭୁଲ ହେବନି। ଏସବୁ ଦ୍ୱାରା ଆମେ ନିଶ୍ଚିନ୍ତ, ମୋର ବିଶ୍ୱାସ ଅଛି, ଆମେ ଆଗାମୀ ଦିନରେ ଏଠୁ ଅଲମ୍ପିଆନ୍ ତିଆରି କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ କ୍ରୀଡ଼ାର ବିକାଶ ପାଇଁ ପ୍ରତ୍ୟେକ ଜିଲ୍ଲା ସ୍ତରରେ କେବଳ ମଲ୍ଟିପର୍ପଜ୍ ଇନଡୋର ହଲ୍ ନୁହେଁ, ତା ସହିତ ସ୍ପୋର୍ଟସ୍ କମ୍ପ୍ଲେକ୍ସ ତାକୁ ସବୁ ଜାଗାରେ ନିର୍ମାଣ କରାଯିବ। ସମ୍ବଲପୁର ୟୁନିଭର୍ସିଟିରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ପାଇଁ ତା ଭିତରେ ଆପଣଙ୍କର ହକି ଟର୍ଫ, ଯେଉଁଟା ଆପଣଙ୍କର ଏଫଆଇଏଚ୍ ଷ୍ଟାଣ୍ଡାର୍ଡ଼ର, ଆମର କଳିଙ୍ଗ ଷ୍ଟାଡିୟମ୍ ଦେଖୁଛନ୍ତି, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ୍ ଦେଖୁଛନ୍ତି, ସେହି ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ହକି ଆଷ୍ଟ୍ରୋଟର୍ଫ, ତା ସହିତ ଆପଣଙ୍କର ମଲ୍ଟିପର୍ପଜ୍ ଇନଡୋର ହଲ୍ ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା, ଯେଉଁଠି ଆପଣଙ୍କର ବାସ୍କେଟବଲ୍ଠୁ ଆରମ୍ଭ କରିକି ଭଲିବଲ୍, ଏସବୁ ଖେଳ ମଧ୍ୟ ପିଲାମାନେ ଖେଳିପାରିବେ। ଏବଂ ତା ସହିତ ଆଉ ଗୋଟିଏ ଆପଣଙ୍କର ସମ୍ବଲପୁରଠାରେ ଫୁଟବଲ ଟ୍ରେନିଂ ସେଣ୍ଟର ଆଉ ଗୋଟେ ମଧ୍ୟ ବିକାଶ କରାଯାଉଛି। ପାଖାପାଖି ୧୭ କୋଟି ଟଙ୍କା ସେଥିରେ ବିନିମୟ ହେବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ତାକୁ କାର୍ଯ୍ୟକାରୀ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବେ ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର କ୍ରୀଡ଼ାର ବିକାଶ ପାଇଁ ଯାହା କିଛି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ତାକୁ ସମ୍ପୂର୍ଣ୍ଣ କରାଯିବ।
ଇ କାର୍ଯ୍ୟକ୍ରମକେ 5T ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସଂଯୋଜନା କରିଥିବାର ବେଲକେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ଜିଲ୍ଲାପାଳ ଅନନ୍ୟା ଦାସ ଆର୍ ଅଲଗା ଅଧିକାରୀ ଆର୍ କୁନୁଆମାନେ ସାମିଲ ହେଇଥିଲେ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।